ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ମୁଁ ମୋର ପୂଜା ଏଜୁକେସନକୁ ସ୍ୱାଗତ କରୁଛି। ଆମେ ଫିଜିକାଲ ସାଇନ୍ସର ଷଷ୍ଠ ଅଧ୍ୟାୟର ଆଲୋକ ପ୍ରତିଫଳନ ଓ ପ୍ରତିସରଣ 25ଟି ଅବଜେକ୍ଟିଭ କୋଶ୍ଚିନ୍ ଡିସ୍କସନ୍ କରିବା। କେଉଁ କ୍ଷେତ୍ରରେ ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସହ ସମାନ? ଅପସନ୍ ଏ ବେଳେବେଳେ, ଅପସନ୍ ବି କେବେ ନୁହେଁ, ଅପସନ୍ ସି ସ୍ୱତନ୍ତ୍ର ପରିସ୍ଥିତିରେ, ଅପସନ୍ ଡି ସର୍ବଦା। ଆନ୍ସର୍ ହେଉଛି ଅପସନ୍ ଡି ସର୍ବଦା। 2 ନମ୍ବର କୋଶ୍ଚିନ୍, ଗୋଟିଏ ସମତଳ ଦର୍ପଣରେ ଆପତନ କୋଣର ପରିମାଣ 40 ଡିଗ୍ରୀ ହେଲେ ପ୍ରତିଫଳନ କୋଣର ପରିମାଣ କେତେ ହେବ? Option A 40 degree, option B 50 degree, option C 80 degree, option D 100 degree. Answer option A 40 degree. 3 number question, ଗୋଟିଏ ସମତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ସହ ଆପତିତ ରଶ୍ମିଟି 34 ଡିଗ୍ରୀ କୋଣ କରି ଆପତିତ ହେଲେ ପ୍ରତିଫଳନ କୋଣର ପରିମାଣ କେତେ ହେବ? Option A 34 degree, option B 56 degree, option C 68 degree, option D 90 degree. Answer option B 56 degree. 4 number, ଗୋଟିଏ ପ୍ରତିଫଳନରେ ପ୍ରତିଫଳିତ ରଶ୍ମିଟି ଦର୍ପଣର ପୃଷ୍ଠ ସହ 52 ଡିଗ୍ରୀ ସୃଷ୍ଟି କରୁଛି। ତେବେ ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ମଧ୍ୟରେ କେତେ ପରିମାଣର କୋଣ ସୃଷ୍ଟି ହେବ? Option A 38 degree, option B 76 degree, option C 52 degree, option D 104 degree. Answer option B 6। 5 number, ଗୋଟିଏ ରଶ୍ମିର ଏକ ସମତଳ ଦର୍ପଣ ପୃଷ୍ଠ ପ୍ରତି 90 ଡିଗ୍ରୀ କୋଣ କରି ଆପତିତ ହେଲେ ସେ କ୍ଷେତ୍ରରେ ପ୍ରତିଫଳନ କୋଣର ପରିମାଣ କେତେ ହେବ? Option A 0 degree, option B 90 degree, option C 45 degree, option D 22 by 1/2 degree. Answer 0 degree. ଗୋଟିଏ ସମତଳ ଦର୍ପଣରେ କେଉଁ ପ୍ରକାର ପ୍ରତିବିମ୍ବ ସୃଷ୍ଟି ହୁଏ? ଅପସନ୍ ଏ ବାସ୍ତବ, ଅପସନ୍ ବି ଓଲଟା, ଅପସନ୍ ସି ଆଭାସୀ, ଅପସନ୍ ଡି ବାସ୍ତବ ଓ ଓଲଟା। ଆନ୍ସର୍ ଅପସନ୍ ସି ଆଭାସୀ। 7 ନମ୍ବର, ସମତଳ ଦର୍ପଣରେ ସୃଷ୍ଟି ପ୍ରତିବିମ୍ବ କିପରି ହୋଇଥାଏ? ଅପସନ୍ ଏ ବାସ୍ତବ, ସଳଖ ଓ ସାନ, ଅପସନ୍ ବି ଆଭାସୀ, ସଳଖ ଓ ସାନ, ଅପସନ୍ ସି ଆଭାସୀ, ସଳଖ ଓ ସମାନ, ଅପସନ୍ ଡି ବାସ୍ତବ, ସଳଖ ଓ ସମାନ। ଆନ୍ସର୍ ଅପସନ୍ ସି ଆଭାସୀ, ସଳଖ ଓ ସମାନ। ନମ୍ବର, ଗୋଟିଏ ବସ୍ତୁ ସମତଳ ଦର୍ପଣ ସମ୍ମୁଖରେ 6 ମିଟର ଦୂରରେ ଥିଲେ ସୃଷ୍ଟ ପ୍ରତିବିମ୍ବଠାରୁ ବସ୍ତୁର ଦୂରତା କେତେ ହେବ? Option A 6 metre, option B 3 metre, option C 12 metre, option D 18 metre. Option C 12 metre. Number, ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 8 ମିଟର ଦୂରରେ ଥିବା ଏକ ବସ୍ତୁ ଦର୍ପଣ ଆଡ଼କୁ 3 ମିଟର ଘୁଞ୍ଚିଗଲେ ଉତ୍ପନ୍ନ ପ୍ରତିବିମ୍ବଟି ବସ୍ତୁର ନୂତନ ଅବସ୍ଥାନଠାରୁ କେତେ ଦୂରରେ ସୃଷ୍ଟି ହେବ? Option A 8 metre, option B 16 metre, option C 5 metre, option D 10 metre. Answer option D 10 number, ଗୋଟିଏ ବସ୍ତୁ ଏକ ସମତଳ ଦର୍ପଣରେ ସମ୍ମୁଖରେ 10 ମିଟର ଦୂରରେ ଥିଲା। ଏହା ଦର୍ପଣ ଆଡ଼କୁ 3 ମିଟର ଘୁଞ୍ଚିଗଲେ ଉତ୍ପନ୍ନ ପ୍ରତିବିମ୍ବଟି ବସ୍ତୁର ମୂଳ ଅବସ୍ଥାଠାରୁ କେତେ ଦୂରରେ ସୃଷ୍ଟି ହେବ? Option A 10 metre, option B 20 metre, option C 14 metre, option D 17 metre. Option D 17 metre. Option D 17 metre. 11 number, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ନୁହେଁ? ଅପସନ୍ ଏ ବକ୍ରତା କେନ୍ଦ୍ର ବର୍ତ୍ତୁଳ ଦର୍ପଣ ଉପରେ ଥାଏ। ଅପସନ୍ ବି ବକ୍ରତା କେନ୍ଦ୍ର ବର୍ତ୍ତୁଳ ଦର୍ପଣର ଅଂଶ ନୁହେଁ। ଅପସନ୍ ସି ଅବତଳ ଦର୍ପଣ କ୍ଷେତ୍ରରେ ବକ୍ରତା କେନ୍ଦ୍ର ପ୍ରତିଫଳନ ପୃଷ୍ଠ ସମ୍ମୁଖରେ ଥାଏ। ଅପସନ୍ ଡି ଉତ୍ତଳ ଦର୍ପଣ କ୍ଷେତ୍ରରେ ବକ୍ରତା କେନ୍ଦ୍ର ପ୍ରତିଫଳନ ପୃଷ୍ଠରେ ପଛକୁ ରହିଥାଏ। ଆନ୍ସର୍ ଅପସନ୍ ଏ ବକ୍ରତା କେନ୍ଦ୍ର ବର୍ତ୍ତୁଳ ଦର୍ପଣ ଉପରେ ଥାଏ। 12 ନମ୍ବର, ସୂର୍ଯ୍ୟରୁ ଆସୁଥିବା ଆଲୋକ ରଶ୍ମିକୁ କେଉଁ ଦର୍ପଣରେ ଦେଖାଇଲେ ସେହି ରଶ୍ମିଗୁଡ଼ିକ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହୁଅନ୍ତି? ଅପସନ୍ ଏ ସମତଳ ଦର୍ପଣରେ, ଅପସନ୍ ବି ଉତ୍ତଳ ଦର୍ପଣରେ, ଅପସନ୍ ସି ଅବତଳ ଦର୍ପଣରେ, ଅପସନ୍ ଡି ସମତଳ ଓ ଉତ୍ତଳ ଉଭୟ। ଆନ୍ସର୍ ଅପସନ୍ ସି ଅବତଳ ଦର୍ପଣ। 13 ନମ୍ବର, ଏକ କ୍ଷୁଦ୍ର ଦ୍ୱାରକ ବିଶିଷ୍ଟ ବର୍ତ୍ତୁଳାକାର ଦର୍ପଣ କ୍ଷେତ୍ରରେ ବକ୍ରତା ବ୍ୟାସାର୍ଦ୍ଧକୁ ଆର୍ ଓ ଫୋକସ୍ ଦୂରତାକୁ ଏଫ୍ ଦ୍ୱାରା ସୂଚିତ କରାଇଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ?
Option A, R equal to 2F, option B, F equal to 2R, option C, F by 2 equal to R, option D, R equal to 4F. Answer option A, R equal to 2F. 14 number, ଗୋଟିଏ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 22 ସେଣ୍ଟିମିଟର ହେଲେ ଏହାର ଫୋକସ୍ ଦୂରତା ଦୈର୍ଘ୍ୟ କେତେ ହେବ? Option A 22 centimetre, option B 11 centimetre, option C 44 centimetre, option D 2.2 centimetre. Answer option B 11 centimetre. 15 number, ଅବତଳ ଦର୍ପଣରେ ବସ୍ତୁ କେଉଁଠାରେ ରହିଲେ ତାହାର ପ୍ରତିବିମ୍ବଟି ବାସ୍ତବ, ଓଲଟା ଏବଂ ସର୍ବାଧିକ ପରିମାଣରେ ପରିବର୍ଦ୍ଧିତ ହେବ? ଅପସନ୍ ଏ ସି ଠାରେ, ଅପସନ୍ ବି ପି ଓ ଏଫ୍ ମଧ୍ୟରେ, ଅପସନ୍ ସି ଏଫ୍ ଠାରେ, ଅପସନ୍ ଡି ଅନନ୍ତ ଦୂରତାରେ। ଆନ୍ସର୍ ଅପସନ୍ ସି ଏଫ୍ ଠାରେ। 16 ନମ୍ବର, ଅବତଳ ଦର୍ପଣରେ ବସ୍ତୁଟି ବକ୍ରତା କେନ୍ଦ୍ରଠାରୁ ଦୂରରେ ରହିଲେ ଏହାର ପ୍ରତିବିମ୍ବଟି କେଉଁଠାରେ ସୃଷ୍ଟି ହେବ? ଅପସନ୍ ଏ ସି ଠାରେ, ଅପସନ୍ ବି ଏଫ୍ ଠାରେ, ଅପସନ୍ ସି ଏଫ୍ ଓ ସି ମଧ୍ୟରେ, ଅପସନ୍ ଡି ଅନନ୍ତ ଦୂରତାରେ। ଆନ୍ସର୍ ଅପସନ୍ ସି ଏଫ୍ ଓ ସି ମଧ୍ୟରେ। 17 ନମ୍ବର, ଅବତଳ ଦର୍ପଣରେ ବସ୍ତୁ କେଉଁଠାରେ ରହିଲେ ଏହାର ପ୍ରତିବିମ୍ବଟି ବସ୍ତୁ ସହ ସମାନ ଆକାରର ହୋଇଥାଏ? ଅପସନ୍ ଏ ବକ୍ରତା କେନ୍ଦ୍ର, option B focus, option C ଅନନ୍ତ ଦୂରତାରେ, ଅପସନ୍ ଡି ଫୋକସ୍ ଓ ବକ୍ରତା କେନ୍ଦ୍ର ମଧ୍ୟରେ। ଆନ୍ସର୍ ଅପସନ୍ ଏ ବକ୍ରତା କେନ୍ଦ୍ର। 18 ନମ୍ବର, ଅବତଳ ଦର୍ପଣରେ ବସ୍ତୁଟି କେଉଁଠାରେ ରହିଲେ ଏହାର ପ୍ରତିବିମ୍ବଟି ଆଭାସୀ ଓ ସଳଖ ହୋଇଥାଏ? ଅପସନ୍ ଏ ଏଫ୍ ଠାରେ, ଅପସନ୍ ବି ସି ଠାରେ, ଅପସନ୍ ସି ସି ଠାରୁ ଦୂରରେ, ଅପସନ୍ ଡି ପି ଓ ଏଫ୍ ମଧ୍ୟରେ। ଆନ୍ସର୍ ଅପସନ୍ ଡି ପି ଓ ଏଫ୍। 19 ନମ୍ବର, ନିମ୍ନଲିଖିତ କେଉଁ କ୍ଷେତ୍ରରେ ଅବତଳ ଦର୍ପଣରେ ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୁଏ ନାହିଁ? ଅପସନ୍ ଏ ପି ଓ ଏଫ୍ ମଧ୍ୟରେ, ଅପସନ୍ ବି ସି ଠାରୁ ଦୂରରେ, ଅପସନ୍ ସି ଏଫ୍ ଠାରେ, ଅପସନ୍ ଡି ସି ଓ ଏଫ୍ ମଧ୍ୟରେ। ଆନ୍ସର୍ ଅପସନ୍ ବି ସି ଠାରୁ ଦୂରରେ। 20 ନମ୍ବର, ଅବତଳ ଦର୍ପଣରେ ବସ୍ତୁ କେଉଁଠାରେ ରହିଲେ ପ୍ରତିବିମ୍ବଟି ବାସ୍ତବ, ଓଲଟା ଏବଂ ଅତି କ୍ଷୁଦ୍ର ବିନ୍ଦୁ ସମ ହୋଇଥାଏ? ଅପସନ୍ ଏ ଏଫ୍ ଠାରେ, ଅପସନ୍ ବି ସି ଠାରେ, ଅପସନ୍ ସି ଏଫ୍ ଓ ସି ମଧ୍ୟରେ, ଅପସନ୍ ଡି ଅନନ୍ତ ଦୂରତାରେ। ଆନ୍ସର୍ ଅପସନ୍ ଡି ଅନନ୍ତ ଦୂରତା। 21 ନମ୍ବର, ଗୋଟିଏ ଅବତଳ ଦର୍ପଣର ଫୋକସ୍ ଦୂରତା 16 ସେଣ୍ଟିମିଟର। ନିମ୍ନଲିଖିତ ମଧ୍ୟରୁ କେଉଁ ଦୂରତାରେ ବସ୍ତୁଟିର ଅବସ୍ଥାପନ ହେଲେ ତାହାର ଏକ ସଳଖ ପ୍ରତିବିମ୍ବ ମିଳିପାରିବ? Option A 16 centimetre, option B 18 centimetre, option C 32 centimetre, option D 12 centimetre. Answer option D 12 centimetre. 22 number, ଗୋଟିଏ ଅବତଳ ଦର୍ପଣର ଫୋକସ୍ ଦୂରତା 10 ସେଣ୍ଟିମିଟର। କେଉଁ ଦୂରତାରେ ବସ୍ତୁଟିଏ ରହିଲେ ଆମେ ଏକ ଆଭାସୀ, ଓଲଟା ଓ ବର୍ଦ୍ଧିତ ପ୍ରତିବିମ୍ବଟି ପାଇପାରିବା? Option A 24 centimetre, option B 12 centimetre, option C 30 centimetre, option D 20 centimetre. Answer option B 12 centimetre. 23 number, ଗୋଟିଏ ଅବତଳ ଦର୍ପଣର ଫୋକସ୍ ଦୂରତାର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେଲେ ଆମେ ଦର୍ପଣଠାରୁ 14 ସେଣ୍ଟିମିଟର ଦୂରରେ ଏକ ବାସ୍ତବ, ଓଲଟା ଓ ସମାନ ଆକାରର ପ୍ରତିବିମ୍ବ ପାଇବା? Option A 7 centimetre, option B 14 centimetre, option C 21 centimetre, option D 28 centimetre. Answer option C 21 centimetre. 24 number, କେଉଁ କ୍ଷେତ୍ରରେ ଅବତଳ ଦର୍ପଣ ବ୍ୟବହୃତ ହୁଏ ନାହିଁ? Option A torch, option B ଯାନଗୁଡ଼ିକର ଦର୍ପଣ, ଅପସନ୍ ସି ସୌରଚୁଲା, ଅପସନ୍ ଡି ଦନ୍ତ ଚିକିତ୍ସା ସମୟରେ। ଆନ୍ସର୍ ଅପସନ୍ ବି ଯାନଗୁଡ଼ିକର ଦର୍ପଣ। 25 ନମ୍ବର, ଗୋଟିଏ ଅବତଳ ଦର୍ପଣର ଫୋକସ୍ ଦୂରତା 10 ସେଣ୍ଟିମିଟର ଅଟେ। ବସ୍ତୁଟିର ଅବସ୍ଥିତି କେଉଁଠାରେ ହେଲେ ଆମେ ପ୍ରତିବିମ୍ବଟି ଦର୍ପଣ ପଛପଟେ ପାଇବା? Option A 10 centimetre, option B 20 centimetre, option C 15 centimetre, option D 8 centimetre. Answer option D 8 centimetre.